ରେଡି ତ?
Throughout the India, in the initiation of PCI, Pharmacy Council of India, ଆମର different type of events organization କରାଯାଉଛି, ବ୍ଲଡ୍ ଡୋନେସନ୍ କ୍ୟାମ୍ପ, ଫ୍ରି।
ଯେଉଁ ଆମର ଗୋଟେ ଅଭିନବ ଉଦ୍ୟମ ତମାଣ୍ଡୋ ଫାର୍ମାସି କଲେଜ ତରଫରୁ ନିଆଯାଇଛି, ଏଇଟା ବହୁତ ମହତ୍ଵ ଏକ ଉଦ୍ଦେଶ୍ୟ।
Hi friends, welcome back to my channel. ଯେମିତିକି ମୁଁ ଆପଣଙ୍କୁ କହିଥିଲି, ତ ଆଜି ଆମ କଲେଜରେ ଆରେଞ୍ଜ ହେଉଛି ବ୍ଲଡ଼ ଡୋନେସନ୍ କ୍ୟାମ୍ପ। ତ ମୁଁ ତା'ର ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆପଣଙ୍କୁ ଦେଖେଇବି। ଯଦି ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବଟନ୍କୁ ସିଲେକ୍ଟ କରନ୍ତୁ। ତ ମୁଁ ଯେବେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତ ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ତ ଆଉ ଡେରି କରିବାନି, ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖିପାରୁଥିବେ ଏଠି ବୋର୍ଡ଼ିଂଟି। ତ ଆଜି ହେଉଛି ନ୍ୟାସନାଲ୍ ଫାର୍ମାସି ଏଜୁକେସନ୍ ଡେ। ତ ସେ ସ୍ପେଶିଆଲ୍ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆମ କଲେଜରେ ଆରେଞ୍ଜ କରାହେଇଛି। ତ March 6 National Pharmacy Education Day। ତ ଆଜି ହେଉଛି ମଣ୍ଡେ। ତ ଟାଇମିଂ 9ଟା ଏମ୍ରୁ ଆପଣ 1 PM ଭିତରେ ଆସିକି ବ୍ଲଡ଼ ଡୋନେଟ୍ କରିପାରିବେ। ତ ଚାଲନ୍ତୁ କଲେଜକୁ ଏଣ୍ଟ୍ରି କରିବା, ତ ଦେଖିବା କ'ଣ ସବୁ ଆରେଞ୍ଜ କରିଛନ୍ତି। ତ ଚାଲନ୍ତୁ, ବର୍ତ୍ତମାନ ଏଣ୍ଟ୍ରି କରୁଛି କଲେଜ ଭିତରକୁ, ଆପଣମାନେ ଦେଖିପାରୁଥିବେ। ତ କଲେଜ କ୍ୟାମ୍ପସ୍ ଏମିତି କିଛି ନାହିଁ, ତ ଛୋଟ କ୍ୟାମ୍ପସ୍। ମୁଁ ଦେଖାଇ ଦେଉଛି ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ। ତ ଆପଣ ଗେଟ୍ରୁ ଏଣ୍ଟ୍ରି କଲା ପରେ ତ ଲେଫ୍ଟ ସାଇଡ଼୍ରେ ଆପଣ ଦେଖିବା ପାଇବେ ମେଡ଼ିସିନାଲ୍ ଗାର୍ଡ଼େନ୍। ତ ମୁଁ କଲେଜ ଉପରେ ମୋର ସାଙ୍ଗମାନଙ୍କର ରିକ୍ୱେଷ୍ଟ ଥିଲା, ତ କଲେଜ ଉପରେ ଗୋଟେ ଭ୍ଲଗ୍ ଆଗକୁ ଆସିଯାଉଛି। ତ ମୁଁ କଲେଜ ଭ୍ଲଗ୍ରେ ଆପଣଙ୍କୁ ଡିଟେଲ୍ସରେ ଦେଖାଇଦେବି। ତ ଏମିତି କିଛି ଅଛି କଲେଜର ପରିବେଶ। ତ ଏପଟ ସାଇଡ଼୍ଟା ବ୍ୟାକ୍ ସାଇଡ଼୍ଟା କଲେଜର। ତ ଫ୍ରଣ୍ଟ ସାଇଡ଼୍କୁ ଯିବା। ତ କଲେଜ ଫ୍ରଣ୍ଟକୁ ଯିବାକୁ ଗଲେ ତ ଆପଣମାନେ ଲେଫ୍ଟ ସାଇଡ଼୍ରେ ମୁଁ ଯେମିତି କହୁଥିଲି ମେଡ଼ିସିନାଲ୍ ଗାର୍ଡ଼େନ୍, ଔଷଧୀୟ ଉଦ୍ୟାନ ଆପଣ ଦେଖିବାକୁ ପାଇବେ। ତ ବହୁତ ସାରା ଔଷଧୀୟ ଉଦ୍ୟାନ ଏପଟେ ରଖାହେଇଛି। ତ ଏଠି ଆମର ଅଛନ୍ତି ଶ୍ରୀ ଗଣେଶ। ତ ଏଇଟା ହେଉଛି କଲେଜ ଫ୍ରଣ୍ଟଟି। ତ ମୁଁ ଫାଇନାଲି ଆସିକି କଲେଜ ଫ୍ରଣ୍ଟରେ ପହଞ୍ଚିଗଲି। ଦେଖିପାରୁଥିବେ ଏପଟ ସାଇଡ଼୍ରେ କଲେଜ। ତ ଫାଇନାଲି ମୁଁ ଆସିକି ପହଞ୍ଚିଗଲି କଲେଜ ଫ୍ରଣ୍ଟରେ, the College of Pharmaceutical Science Tamando, ଯେଉଁଟାକି ଆରମ୍ଭ ହୋଇଥିଲା 1988। ତ ଏପଟେ ତ ଅଫିସ୍ ରୁମ୍ର, ତ ଏପଟ ରୁମ୍ରେ ଆମର ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆରେଞ୍ଜ କରାହେଇଛି। ତ ରୁମ୍ ଭିତରୁ ଯିବା, ଇଣ୍ଟ୍ରୋଡକ୍ସନ୍ କରିବା, ଫ୍ରେଣ୍ଡ ଅଛନ୍ତି।
ବାକି କାର୍ଯ୍ୟକ୍ରମ ଓଷା ଧରିଚନ୍ଦନ 10 10। ଆମେ 2 3 ଖସ, ରେଡି ତ? ବ୍ୟୁଟିଫୁଲ। ଓଡ଼ିଶାର ବିକାଶ କରିବା, ମାଡ଼ି ଚାଲ। 13 ତାରିଖ 8ଟା ସୁଦ୍ଧା ପହଞ୍ଚିବେ।
ରୁମ୍ ଭିତରକୁ ଏଣ୍ଟ୍ରି କରିବା, ତ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆରେଞ୍ଜଟା କେମିତି କ'ଣ ହେଇଛି ଦେଖିବା ଟିକେ। ତ ଏପଟ ସାଇଡ଼୍ରେ ଦେଖିପାରୁଥିବେ ରେଜିଷ୍ଟ୍ରେସନ୍ କରାଯାଉଛି। ଯେଉଁମାନେ ବି ବ୍ଲଡ଼ ଦେବେ, ରେନା ରେଜିଷ୍ଟ୍ରେସନ୍ କରିକି ଏଠୁ ନେଇକି ଯିବେ ଏପଟେ ସାଇଡ଼ରେ ବ୍ଲଡ଼ ଥୁଆ ହେଇଛି, ଦେଖିପାରୁଥିବେ।
ଆଗ ସେ ଭିତରେ ଥିବା ଅବସ୍ଥାରେ ପଚାରିଦେ, ତାପରେ ଗୋଟା କ୍ଲିକ୍ କରିବୁ।
ତ ଏପଟେ ଦେଖିପାରୁଥିବେ ଜଣେ ଜୁନିୟର ବ୍ଲଡ଼ ଦେଉଛନ୍ତି। ତ ଏପଟ ସାଇଡ଼ରେ ଦେଖିପାରୁଥିବେ ଆମ କଲେଜର ସେକ୍ରେଟାରୀ ସାର୍। ତ ପ୍ରିନ୍ସିପାଲ ବି ଆସିକି ଆମ ଗ୍ରହଣରେ ପହଞ୍ଚି ସାରିଲେଣି। ତ ଏମିତି କଣ୍ଟିନ୍ୟୁ ଚାଲିବ ଗୋଟେ ଗୋଟେ ପର୍ଯ୍ୟନ୍ତ।
ଯା ବାପା ଯା।
ଦେଖିପାରୁଥିବେ, ବହୁତ ସାରା ବ୍ଲଡ଼ କଲେକ୍ଟ କରି ରଖା ହେଲାଣି। ତ ଆମ ସାମ୍ନାରେ ଆସିକି ପହଞ୍ଚିଗଲେଣି ଆମ କଲେଜର ପ୍ରିନ୍ସିପାଲ ସାର୍। ତ ତାଙ୍କର କିଛି ବାଇଟ୍ ନେବା। ସାର୍, ଟିକେ କହିବେ ଆଜିର ବ୍ଲଡ଼ ଡୋନେସନ୍ କ୍ୟାମ୍ପ ବିଷୟରେ, ଆମ ଦର୍ଶକମାନଙ୍କୁ ଟିକେ କହିବେ।
ମୁଁ Doctor Narendra Kumar Parida, Principal, the College of Pharmaceutical Science, Tamando. ଆଜି ହେଉଛି ମହାଦେବ ଲାଲ ସ୍କର୍ଫ, ଯିଏକି father of pharmacy, father of Indian pharmacy କୁହାଯାଉଛି, ତାଙ୍କର ଆଜି ବର୍ଥ ଆନିଭର୍ସରୀ ସେଲିବ୍ରେସନ୍ ପାଇଁକା throughout the India, in the initiation of PCI, Pharmacy Council of India, ଆମର different type of events organization କରାଯାଉଛି, blood donation camp, free drug distribution camp and other things. ଆଜି ଆମ କଲେଜରେ ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଛୁ। ମୋରଓଭର କହିବାକୁ ଗଲେ ଆଜି more than 80 units blood ଏପର୍ଯ୍ୟନ୍ତ କଲେକ୍ସନ୍ ସରିଲାଣି। ଆମର ସାମ୍ନାରେ ଅଛନ୍ତି ପ୍ରସାଦ ହରିଚନ୍ଦନ, ଯିଏକି ଆମ କଲେଜର ସେକ୍ରେଟାରୀ। ତାଙ୍କର ଅବଦାନରେ ଆଜି ବହୁତ କିଛି କାମ ଆଗେଇ ଯାଇଛି। ଏଇ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ପାଇଁକା ଆଜି ଖୋର୍ଦ୍ଧାରୁ ଗୋଟେ ଟିମ୍ ଆସି ପହଞ୍ଚନ୍ତି, DHS ଖୋର୍ଦ୍ଧାରୁ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଖୋର୍ଦ୍ଧାରୁ। ସେ ତାଙ୍କର ଏହି କ୍ୟାମ୍ପ, ତାଙ୍କର ଯେଉଁ ଟିମ୍ ମାନେ ସଦସ୍ୟମାନେ ବର୍ତ୍ତମାନ ବ୍ଲଡ଼ କଲେକ୍ସନ୍ କରୁଛନ୍ତି। ଆମର କଲେଜର ପ୍ରେସିଡେଣ୍ଟ ଶ୍ରୀ ସୁରେଶ କୁମାର ରାଉତରାୟ ଏପର୍ଯ୍ୟନ୍ତ ଆସିକି ଇନାଗୁରେସନ୍ କରି ଚାଲି ଯାଇଛନ୍ତି। ତ ତାପରେ ଆମର ବହୁତ ପ୍ରକାର କାର୍ଯ୍ୟକ୍ରମ ଏଠି ରହିଛି ଆଜି। ତ ଏତିକି କହି ମୁଁ
ବର୍ତ୍ତମାନ ଆମ କଲେଜର ପତି ସାର୍, ସମସ୍ତଙ୍କ ଫେଭରେଟ୍, ସିଏ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ବିଷୟରେ କିଛି କହିବେ। ସାର୍, ବ୍ଲଡ଼ ଡୋନେସନ୍ କ୍ୟାମ୍ପ ବିଷୟରେ କିଛି କୁହନ୍ତୁ।
ନମସ୍କାର। ସମସ୍ତଙ୍କୁ ମୁଁ ନମସ୍କାର କରୁଛି। ଆମର ଏଇ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆଜି ଯେଉଁ ନ୍ୟାସନାଲ୍ ଫାର୍ମାସି ଏଜୁକେସନ୍ ଡେରେ ଯେଉଁ ଆମର ଗୋଟେ ଅଭିନବ ଉଦ୍ୟମ ତମାଣ୍ଡୋ ଫାର୍ମାସି କଲେଜ ତରଫରୁ ନିଆଯାଇଛି, ଏଇଟା ବହୁତ ମହତ୍ଵ ଏକ ଉଦ୍ଦେଶ୍ୟ। ଏବଂ ଏହି ଉଦ୍ଦେଶ୍ୟ ଫଳରେ ଆପଣମାନେ ଜାଣିଥିବେ, ରକ୍ତଦାନ ମହାପୁଣ୍ୟ ଏବଂ ଏ ଯେଉଁ ରକ୍ତଦାନ ମାଧ୍ୟମରେ ଆମେ ଦେଶରେ ସଂହତି, ଏକତା ବଜାୟ ରଖିପାରିବା। ଆଉ ଦେଖୁଥିବେ ଆପଣମାନେ, ବିଭିନ୍ନ ଦୁର୍ଘଟଣାରେ ହେଉ ବା ରୋଗ ଶଯ୍ୟାରେ ହେଉ, ବହୁତ ରୋଗୀ ରକ୍ତ ଅଭାବରୁ ମରୁଛନ୍ତି। ଯାହା ବି ହେଉ, ଆମର କଲେଜ ତରଫରୁ ଯେଉଁଭଳି ଭାବରେ ଗୋଟେ ଅଭିନବ ଉଦ୍ୟମ ଚାଲିଛି, ଏଇଟାକୁ ମୁଁ ଆଉ ଥରେ ସାଧୁବାଦ ସହିତ ଆମର କର୍ମଚାରୀ, ବିଶେଷ କରି ମୋର ଛାତ୍ରମାନଙ୍କୁ, ଡିଗ୍ରୀ ପିଲା, ବିଶେଷ କରି B Pharm first year, second year, third year ପିଲାମାନଙ୍କର ଯେଉଁ ପ୍ରଚେଷ୍ଟା ବଦଳରେ ଚାଲିଛି, ମୁଁ ତାକୁ ଧନ୍ୟବାଦ ଜଣାଉଛି।
ସେ ଯେଉଁ ପିଲାମାନେ ଡରୁଛନ୍ତି ବ୍ଲଡ଼ ଦେବାନି, କେତେ ଆମାଉଣ୍ଟର ଦେବା, ତା ବିଷୟରେ କ'ଣ କହିବେ?
ନାଇଁ, ସେମିତି କିଛି ନାହିଁ। ସେମିତି ତ ମୁଁ କହିପାରିବିନି, କିନ୍ତୁ ବଢ଼ିଆ କୋଶ୍ଚିନ୍ଟେ ପଚାରିଛ। କିନ୍ତୁ ମୁଁ ଯେହେତୁ
ପିଲାମାନେ ଡରୁଛନ୍ତି, ମୁଣ୍ଡ ବୁଲେଇ ହେବ, ବ୍ଲଡ଼ ସର୍ଟେଜ ହେଇଯିବ, ବର୍ଷକେ ଥରେ ବ୍ଲଡ଼ ଆସିବ, କ'ଣ କରିବା ତା ପାଇଁ?
ସେମିତି ନାଇଁ, ଆମେ ଯେହେତୁ ଫାର୍ମାସିଷ୍ଟ, ମୁଁ ଜଣେ ଫାର୍ମାସି ଶିକ୍ଷକ, ତେଣୁ ମୁଁ ଏଇ ହିସାବରେ କହିବି, ତାର 50 କେଜି ପୂର୍ବରୁ, 50 କେଜି ଓଜନ ତଳକୁ ହେଲେ ବ୍ଲଡ଼ ଦେଇପାରିବ ନାହିଁ। ଯେଉଁମାନଙ୍କୁ ଡାଇବେଟିସ୍ ଅଛି ବା ବ୍ଲଡ଼ ପ୍ରେସର ଅଛି ବା ଟିବି ହେଇଛି ବା ଅନ୍ୟାନ୍ୟ କ'ଣ ହେଇଛି, ସେମାନେ ଦେଇପାରିବେ ନାହିଁ। କିନ୍ତୁ ମୋଟ ଉପରେ କହିବି, ଏଥିରେ କୌଣସି ପ୍ରୋବ୍ଲେମ୍ ନାହିଁ।
ଯେଉଁମାନେ ସାର୍ ବ୍ଲଡ଼ ଦେଇଛନ୍ତି ଆମ କଲେଜ ପାଇଁ, ବାହାରୁ ବି ଲୋକ ଆସୁଛନ୍ତି, ପିଲାମାନେ ବି ଦେଉଛନ୍ତି, ତାଙ୍କ ପାଇଁ କ'ଣ ବ୍ୟବସ୍ଥା
ତାଙ୍କ ପାଇଁ କଲେଜ ତରଫରୁ ବହୁତ ଗୁଡ଼ିଏ ବ୍ୟବସ୍ଥା ହେଇଛି। ଆମର ପ୍ରିନ୍ସିପାଲ ଡକ୍ଟର ନରେନ୍ଦ୍ର ପରିଡ଼ା ସେ ଘୋଷଣା କରିଛନ୍ତି, ବ୍ଲଡ଼ ଯେଉଁମାନେ ଦେବେ ତାଙ୍କୁ ଗୋଟେ ଆମର ସାର୍ଟିଫିକେଟ୍ ଦିଆହେବ, ତା ସହିତ ମଧ୍ୟ ଖାଦ୍ୟପେୟର ବ୍ୟବସ୍ଥା।
ଧନ୍ୟବାଦ ସାର୍, ଧନ୍ୟବାଦ।